Do you want to go for a movie? ନିଶ୍ଚିତ ଗାଏଜ, ଆପଣ ମୁଭି ଦେଖିବା ପାଇଁ କିଛି ପ୍ଲାନିଂ କରୁଛନ୍ତି କି? ଆରେ ତାରି ଉପରେ ହିଁ ଆଜି ମଡ୍ୟୁଲଟା ଅଛି। ଆପଣମାନେ ଯେହେତୁ ମୁଭି ଦେଖିବାକୁ ଯାଉଛନ୍ତି କି ମୁଭି ଦେଖିବାକୁ କିଛି ପ୍ଲାନିଂ କରୁଛନ୍ତି, ମୁଭି ରିଲେଟେଡ କ'ଣ କ'ଣ କ୍ୱେଶ୍ଚିନ୍ ହେଇଯାଇପାରେ ଗାଏଜ, ଆଜି ଆମର ଯୋଉ ପାର୍ଟଟା ଅଛି ତାରି ଉପରେ ବେସ୍ କରୁଛି। ନିଶ୍ଚିତ ଗାଏଜ, ଆପଣ ମୁଭି ଦେଖିବାକୁ ପ୍ଲାନିଂ କରୁଥିବେ, ମେ ବି କରିଥିବେ କି ଆଗକୁ ମେ ବି ଆଜି ହବାର ଅଛି ଆପଣଙ୍କ କିଛି ପ୍ଲାନିଂ। ଏଇ ଯୋଉ ମୁଭି ରିଲେଟେଡ କ'ଣ କ'ଣ କ୍ୱେଶ୍ଚିନ୍ ଜେନେରାଲି ପଚରାଯାଏ କି ସାର୍ ଆପଣ କ'ଣ ପଚାରିବେ, ହଁ, ତା ଆନ୍ସର୍ସ କେମିତି କ'ଣ ଦିଆଯାଏ, ତାରି ଉପରେ ଗାଇଜ ମଡ୍ୟୁଲଟା ନେଇକି ଆସିଛି ଏବଂ ଲାଷ୍ଟକୁ ଗୋଟେ ମସ୍ତ କନଭରସେସନ ବି ଅଛି। ଗାଇଜ, ମୋ ମଡ୍ୟୁଲ ଅନୁଭବ କରିବେ ଗାଇଜ, କନଭରସେସନଟା ବହୁତ ଇଣ୍ଟରେଷ୍ଟିଂ ହେଉଛି। ଆଉ ଧୀରେ ଧୀରେ ଗାଇଜ, ଆପଣମାନେ ଯଦି ମୋ ମଡ୍ୟୁଲ ଆଜି ଦେଖୁଛନ୍ତି, ମୁଁ ଏତିକି ସଜେଷ୍ଟ କରୁଛି, ଆପଣମାନେ ଆରମ୍ଭରୁ ଦେଖନ୍ତୁ। ଗାଇଜ, ଯଦି ଆଜି ହଠାତ୍ ଫର୍ଷ୍ଟ ଟାଇମ୍ ଆସିଛନ୍ତି ଆଉ ମୋ ମଡ୍ୟୁଲଟା ଦେଖିଲେ ଆପଣ ଲାଗିବ, ଆରେ ୟାର, ଏତେ କ'ଣ ଟଫ୍ ଲାଗୁଛି, ଏତେ ଡିଫିକଲ୍ଟ ଲାଗୁଛି। For that reason I always suggest you guys, module ଗୁଡ଼ା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆରମ୍ଭରୁ ଦେଖନ୍ତୁ। ଆରମ୍ଭରୁ ଦେଖିଲେ ଗାଇଜ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ରେଡି ଗାଇଜ? ହଁ, ଲାଷ୍ଟକୁ ଗୋଟେ ମସ୍ତ ଭୋକାବୁଲାରୀ ଆପଣଙ୍କ ପାଇଁ ଟିପ୍ସ ଫର ଦି ଡେ ରହିବ। ସବୁ ଦେଖିକିରି ଯାଇକି ଯିବେ। ହଁ, ତା ପୂର୍ବରୁ ସାଙ୍ଗମାନଙ୍କୁ ଟିକେ ଭିଡ଼ିଓଟା ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଭଲ କମେଣ୍ଟ ଟିକେ ଦିଅନ୍ତୁ। Okay, let's start today's video. Friends, the first question ଆମ ଫ୍ରଣ୍ଟକୁ ଆସିଲେଣି। କିଛି କ୍ୱେଶ୍ଚିନ୍ସ ଆମେ ଡିସ୍କସନ କରିବା ଯୋଉଟା କି ମୁଭି ଉପରେ, ମୁଭି ପ୍ଲାନିଂ କରୁଛନ୍ତି। ଫର୍ଷ୍ଟ କ୍ୱେଶ୍ଚିନ୍ ଆସିଲେ କି, do you want to go for a movie? ତମେ ମୁଭି ଦେଖିବାକୁ ଚାହୁଁଛ କି? Rather than saying want to, I can also say, do you wanna go for a movie? What time should we meet at the theater? ଯଦି ପ୍ଲାନିଂ ହେଇଗଲା ମୁଭି ଦେଖିବାକୁ ଯିବା, what time should we meet at the theater? ଆମେ ଥିଏଟରରେ କେତେବେଳେ ମାନେ ମିଶିବା? Who is all going? କୋଉମାନେ ଯାଉଅଛନ୍ତି? Who are you watching it with? ତମେ କାହା ସାଙ୍ଗରେ ଦେଖୁଛ? Where are you watching it? ତମେ କେଉଁଠାରେ ଦେଖୁଅଛ? What time are you watching the movie? କେଉଁ ସମୟରେ ତମେ ମୁଭି ଦେଖିବ, ଯୋଉଟା କି ତମେ ମୁଭି ଦେଖୁଛ? Let's go for a movie. ଏଇଟା ଗୋଟେ ପ୍ରକାର ସଜେସନ, ଚାଲ ମୁଭି ଦେଖିବାକୁ ଯିବା। ସୋ ଗାଇଜ, ମୁଭି ରିଲେଟେଡ କ୍ୱେଶ୍ଚିନ୍ଟା ଜଣାଗଲା, ଆର ପସିବଲ ଆନ୍ସର୍ସ କ'ଣ ହବ? ଗାଇଜ ଦେଖନ୍ତୁ, ମୋର ମଡ୍ୟୁଲଟା କ'ଣ, ମୁଁ ସବୁବେଳେ ସଜେସନ ଦେଇଛି, ଆରମ୍ଭରୁ ଦେଖନ୍ତୁ। ଯଦି ପଚରାଗଲା କି do you wanna go for a movie, answer କ'ଣ ଆସିବ? Yes, I wanna go for a movie, or else no, I don't wanna go for a movie. What time should we meet at a theater? We should meet at 6 in the evening. Who is all going? Sachin, Rajesh, and me are going for the movie. Who are you watching with it? I'm watching it with my bosom friend Rajesh. Where are you watching it? I'm watching it in the theater. I'm watching it at home. What time are you watching the movie? I'm watching the movie at 6:30. I'm watching the movie at 7. କେଉଁ ସମୟରେ ତମେ ମୁଭି ଦେଖୁଛ? Let's go for a movie. Wow, it's a wonderful idea. It's a good idea. ଦେଖନ୍ତୁ guys, କିଛି କମନ କ୍ୱେଶ୍ଚିନ୍ସ ଯୋଉଟା କି ମୁଭି ରିଲେଟେଡ। ଆହୁରି ବି ଆପଣ ମାନେ ମୁଭି ରିଲେଟେଡ କରିକି ପାଇବେ କି ୟା which movie are you going to watch? କେଉଁ ମୁଭି ତମେ ଦେଖିବାକୁ ଯାଉଛ? Hollywood or Bollywood? When the movie will start? When the movie will end? What is the duration of the movie? ମାନେ ମୁଭି ରିଲେଟେଡ ବହୁତ କ୍ୱେଶ୍ଚିନ୍ ଆସିପାରିବ। Like, what was the rating? What was the rating in internet? What was the movie rating? How was the trailer? How was the movie review? Movie review ସବୁ ମାନେ ନୂଆ ନୂଆ ମୁଭି ଆସିଲେ ତାର ରିଭ୍ୟୁ କିଛି ଲୋକ ପକାନ୍ତି ତ what about the movie reviews? ଆଉ ମୁଭି ରିଭ୍ୟୁ ବିଷୟରେ କୁହ ଟିକେ। ତ ଗାଇଜ, କଥାରେ କଥାରେ ମୁଁ ଆପଣଙ୍କର ମାନେ କିଛି କ୍ୱେଶ୍ଚିନ୍ସ କହିଲି ଯୋଉଟା କି ଗାଇଜ ଆମ ମୁଭି ରିଲେଟେଡ। ଗାଇଜ ଦେଖ, ବହୁତ ରିଲେଟେଡ ଆପଣମାନେ ହିଁ ସବୁ ପାଠ ପଢିବେ। ଏଣି କ'ଣ ମୁଭି ରିଲେଟେଡ ହେଲା, ମାର୍କେଟ ରିଲେଟେଡ ହେଲା, ମାନେ କିଛି କିଛି ଗୋଟେ ସ୍ପେସିଫିକ ସେଗମେଣ୍ଟକୁ ଧରିକିନା ମୁଁ ହେଲା କିଛି କ୍ୱେଶ୍ଚିନ୍ସ ତିଆରି କରିଛି। ଗାଇଜ, ଆପଣମାନେ ଅନୁଭବ କରିବେ, ଆପଣ ଏବେ ଅପକୁ ଚାଲିବା ଷ୍ଟାର୍ଟ କଲେଣି। ଏବେ ଟିକେ ବେସିକ ହେଇଗଲା। ଏଣିକି ଆମେ ଟିକେ ଶିଖିବା କଥା କହିନା, ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନରେ କଥା କହି ଶିଖିଲେ ଗାଇଜ ଏଇଟା ଆପଣଙ୍କୁ ଆହୁରି ମଜା ଆସିବ। ତେଣୁ ଗାଇଜ, don't believe କି ସାର୍ ସବୁ ଓଡ଼ିଆରୁ ଇଂଲିଶ ଖାଲି ଛୋଟ ଛୋଟ ଦି ତିନିଟା ଚାରି ଟିକିଆ ଲାଇନ୍ କରି କ୍ୱେଶ୍ଚିନ୍ କରନ୍ତୁ। ସାର୍, ଟିକେ ଟିକେ ଲଙ୍ଗ କ୍ୱେଶ୍ଚିନ୍ ଶିଖନ୍ତୁ। ଏଟା କମନ କ୍ୱେଶ୍ଚିନ୍ ଗୁଡ଼ା ସାର୍, ଆପଣ ଏଗୁଡ଼ାକ ମେ ବି ଶୁଣୁଥିବେ, ମେ ବି ସାର୍ ଆପଣ ଆଗକୁ ଶୁଣିବେ। ଏତିକି ଗୁଡ଼ା ଟିକେ କମ୍ଫର୍ଟେବଲ ହେଇଗଲେ ଆଉ ଡର ଲାଗିବନି। ଏବେ ସାର୍ ଦେଖନ୍ତୁ, ଗୋଟେ ଛୋଟ କନଭରସେସନଟା କରିବା।
ଏଇ ସିଚୁଏସନ ବେସ୍ କରି, ଏଇ ମୁଭି ସିଚୁଏସନକୁ ବେସ୍ କରି ଛୋଟ କନଭରସେସନ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ମୋର ଏତିକି ସଜେସନ, ଆପଣ ଗୋଟେ ପାର୍ଟନର ଖୋଜନ୍ତୁ, ତାକି ତା ସାଙ୍ଗରେ ଟିକେ ଆପଣ କନଭରସେସନ କରିପାରିବେ। କନଭରସେସନଟା ହେଲେ ମନେ ରଖିଥାନ୍ତୁ, କମ୍ୟୁନିକେସନଟା ବଢିବ। ହଁ, ଗ୍ରାମାର କନସେପ୍ଟ ଅଲଗା ସାର୍, ଗ୍ରାମାର ତ ମାନେ ଆପଣ ବହୁତ ଚ୍ୟାନେଲ ଅଛି, ଆପଣ ବି ଆର ଚ୍ୟାନେଲ ମୋର ଦେଖୁଛନ୍ତି। ମୋର ବି ପ୍ରଥମରୁ ଆପଣ ଯଦି ଭିଡ଼ିଓ ଦେଖି ଦେଖି ଆସିବେ, କେତେ କ୍ଲିୟର ହେଇଯାଇଥିବ। ବଟ୍ ମୋର ଏଇନା ଟାର୍ଗେଟ ହେଉଛି ସାର୍, ଆପଣମାନଙ୍କର ଟିକେ କମ୍ୟୁନିକେସନଟା ବଢ଼ିବା ପାଇଁ। ସେଇ ଯୋଗୁଁ ମୁଁ ଏସବୁ ଟିକେ ଟିକେ କ୍ୱେଶ୍ଚିନାର ଫର୍ମାଟରେ ସିଚୁଏସନ ବେସ୍ଡ କନଭରସେସନ ଆରମ୍ଭ କରିଛି। ଓକେ, ଏବେ ଚାଲନ୍ତୁ କନଭରସେସନଟା ଶୁଣିବେ ଆଉ ଲାଷ୍ଟକୁ ଟିପ୍ସ ଫର the day ସବୁ ଶୁଣିକିନା ଯିବେ। ଓକେ, ଚାଲନ୍ତୁ guys, conversation. I hear Batman is supposed to be good. Do you wanna go for it tomorrow? I have to take dinner with my family tomorrow. We can watch the late show. I think it starts at 9:45. That would be great. What time can you be at the theater? I can be there by 9:15. Okay. I'll meet you there. Bye bye. Bye bye. Hey Raj, what are you doing these days? Just working, the same as usual. Have you seen Lakshmi Bomb? No, I haven't seen that yet. Let's go watch it tomorrow. It's a weekend and you should take a break. Well, that sounds great. I'll give a call tomorrow about noon and let you know the time. Okay, see you tomorrow. See you. Do you know, friends, what's the difference between client and customer? Guys, customer means whenever you're talking about like common people, they are called customers. But whenever you're talking about client, especially in business transaction, whenever you're dealing with any corporate and you want to say somebody in a professional manner, we call them client. But both the people as meanings are comparatively same, but one is formal way client, informally customer. So wish your people accordingly, guys, formally or informally. I hope ବହୁତ ଭଲ ଲାଗିଲା ନିଶ୍ଚିତ ଭିଡ଼ିଓଟା। ଭଲ ଲାଗିଛି ନା? କେତେ ବଢିଆ ଜିନିଷ କୁହାହେଲା, କେତେ ବଢିଆ ଟିପ୍ସ ବି ଲାଷ୍ଟକୁ ମିଳିଲା। ଏଣିକି ନିଜ ପାଖେ ଭିଡ଼ିଓଟି ନ ରଖି ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଦେଖିବେ, ସମସ୍ତେ ଆପଣଙ୍କୁ thank you କହିବେ। ଓକେ ଗାଇସ୍, ମତେ ବି ଟିକେ ଭଲ ଲାଗେ। ଆଉ ଭଲ କମେଣ୍ଟ ଦିଅନ୍ତୁ, କେହି କମେଣ୍ଟ ଜମା ଦଉନାହାନ୍ତି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till that time,